ତ ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆଜି ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ଅଛି, ମୋର ମର୍ଣ୍ଣିଂ ଡ୍ୟୁଟି ଥିଲା। ଏବେ ମୁଁ ମାର୍କେଟ ବିଲ୍ଡିଂ ଯିବା, ସେଥିପାଇଁ ମୁଁ ଟିକେ ରେଡ଼ି ହେଇକି ବାହାରି ଯିବି। ମାର୍କେଟ ବିଲ୍ଡିଂ କିଛି ସପିଂ କରିବାର ଅଛି, ମୋ ଭଉଣୀର ବାହାଘର ଅଛି, ସେଥିପାଇଁ ଆଉ ବାହାରିବୁ। ଫାଇନାଲି ମୁଁ ରେଡ଼ି ହେଇଗଲି। ଏବେ ମୁଁ ଚାଲିଲି ମାର୍କେଟ ବିଲ୍ଡିଂ ପାଇଁ। ଫାଇନାଲି ମୁଁ ଚାଲିଲି, ରେଡ଼ି ହେଇଗଲି, ମାର୍କେଟ ପାଇଁ ଚାଲିଲି। ତଳେ ମୋ ସାଙ୍ଗ ୱେଟ୍ କରିଛି, କେତେ ଥର ଫୋନ୍ କଲାଣି। ସାଙ୍ଗ ମୋତେ କହିଲା, ତଳକୁ ଆସେ, ମୁଁ ଛିଡ଼ା ହେଇଛି। ମୁଁ ଆସି 5 ମିନିଟ୍ ହେଲା ଛିଡ଼ା ହେଇଛି, ସେ ମହାରାଣୀ ଆସିଛି। ମାନେ ମିଛ, ସାଙ୍ଗମାନଙ୍କୁ କେବେ ବିଶ୍ୱାସ କରିବୁନି। ମାନେ ହଲି ହଲି ସେ ତାର ଆଉଛି, ମୁଁ ଆସିକି 5 ମିନିଟ୍ ହେଲାଣି ଛିଡ଼ା ହେଲିଣି। ଆମେ ଏବେ ଚାଲିଲୁ, 4:30 ବେଳେ ହେଇଛି ନା, କିଛି କାମ ନାହିଁ, 9:30 ଖଣ୍ଡେ ହେଇଯିବ ଆସିଲା ବେଳକୁ।
ତତେ ମୁଁ କହୁଛି ବାହାରେ ବାହାରେ ବୋଲି।
ନିଦ ଲାଗିଯାଇଥିଲା ଟିକେ ଆଖି ମୋର। ହଁ, ସାଙ୍ଗେ ସାଙ୍ଗେ ଛାଡ଼ିବ ନା ଲେଟ୍ କରିବ? ଆମେ ସମସ୍ତେ ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆସିଛୁ। ପହଞ୍ଚିଗଲା ମୋ କଲେଜ ଛକ। ଏବେ ଯିବୁ ଫାୟାର ଷ୍ଟେସନ ଏଇଠୁ। ବିନା ତତେ କ'ଣ କହିବ? ବଞ୍ଚେଇବ ତତେ ବାବା।
ସେ ମତେ ବଞ୍ଚେଇବ।
ସିଏ ତତେ, ସିଏ ପାଣିରେ ପଡ଼ି ଯାଉଛି, ତୁ ତାକୁ ବଞ୍ଚେଇବୁ, ସେ ତତେ ବଞ୍ଚେଇବ। ମସ୍ତ ମସ୍ତ ଲେହେଙ୍ଗା ସବୁ 1500 2000 ଷ୍ଟାର୍ଟିଂ ହେଉଛି। ଆଜି ରବିବାର ବୋଲି ମାର୍କେଟ ବିଲ୍ଡିଂ ବହୁତ ଭିଡ଼। ମିନା, କ'ଣ ନେବୁ? ଶାଢ଼ୀ ନେବୁ? ତଟିନି ଡ୍ରେସ୍ ନେବ, ମୁଁ ଡ୍ରେସ୍ ନେବି। ଡ୍ରେସ୍ ନେବୁ ନା ତୁ? ହଁ।
ତା ବର୍ଥଡେ।
ମୁଁ ଦେବି ପରା ବୋପା। ଆରେ, ସୋଡ଼ାଟା ମୁହଁ ଲଗେଇ ପିଅନ୍ତି ଗଧ। ଏଇଟା ସବୁ ସଫା ହେଇକି ଆସୁଛି।
ଠିକ ଦେଖିବୁ କେମିତି ଲାଗୁଛି।
ନା ନା, ତୁ ଦେଖୁଛୁ, ମୋତେ ଦଉଛି, ସେ ପୁଣି ପିଇ ଦଉଛି। ମୋର ଆସିଲା, ମୋର ପୁଦିନା।
ଟିକେ ଟେଷ୍ଟ କରିବା।
ଭଲ ଲାଗୁଛି।
ଲୁଣିଆ ଲାଗୁଛି। ଏଠି କ'ଣ କରିଥିଲି, ସୋଡ଼ା ବୋତଲ ଭାଙ୍ଗି।
60 ଟଙ୍କା ଦେବୁ।
ଏତେ ବେଜିତି କରିବା କ'ଣ ଦରକାର?
ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ମିଳୁଛି ଏଠି। ତ ଏବେ ମୁଁ ଆସିଯାଇଛି କଳିଙ୍ଗ ଜୁଏଲାରୀ। ମୋ ସାଙ୍ଗ ତାର କାନରୁ ଝିକା କିଣୁଛି, ବାହା ହେବ, ସେଥିପାଇଁ ସେମାନେ ସପିଂ କରୁଛନ୍ତି। ମୁଁ ଏଠି ବସିଛି। ଏବେ ଆମେ ଯାଉଛୁ କୋଉଠି? ତାରିଣୀ, ତାରିଣୀ କ'ଣ ଶାଢ଼ୀ, ତାରିଣୀ ଶାଢ଼ୀ ବସ୍ତ୍ରାଳୟ। ସିଏ ଇଏ ଆଣିବେ ଶାଢ଼ୀ। ମୁଁ କିଛି ବି କିଣିନି, ମୋତେ କିଛି ମୋତେ କିଛି ପସନ୍ଦ ଆସିଲାନି, ମୁଁ କିଛି କିଣିନି।
ବୁଲିବାକୁ ଯାଉଛି।
ଆଉ ଇଏ ହେଲ୍ପର ମ୍ୟାଡ଼ାମ, ଇଏ ହିଁ ଅମ୍ବାନୀ, ଇଏ ହିଁ ସବୁ ସପିଂ କରିଛି। ଏଇ ପହଞ୍ଚିଗଲେ ମା ତାରିଣୀ ବସ୍ତ୍ରାଳୟରେ। ମିନା ନା ଚାରି ପାଞ୍ଚ ଖଣ୍ଡ ଶାଢ଼ୀ କିଣିବ।
ଚାଲେ।
ବାଟ ଦିଅ, ମିନାକୁ ପେଲି ପେଲା ଦଉଛନ୍ତି।
ମୁଁ ଭାଙ୍ଗିଯିବ ଲୋ ମୋର। ଭାଙ୍ଗିଯାନ୍ତା।
ଫାଇନାଲି ଆମର ସପିଂ ସରିଗଲା। ଏବେ ଆମେ ଯିବୁ ରୁମ୍କୁ। ରୁମ୍ 9ଟା ବାଜିଲାଣି, ଏବେ ହଷ୍ଟେଲ ଯିବୁ ଆମେ।
ଫାଇନାଲି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ବାଜିଲାଣି ରାତି 10:30। ଆମେ ଯାଉଛୁ।
ସିକ୍ୟୁରିଟି ନ ପୁରେଇଲେ କୁକୁର ସାଙ୍ଗରେ
ସିକ୍ୟୁରିଟି ଛାଡ଼ିବ କି ନାହିଁ ଜଣା ନାହିଁ ଆଉ ତଥାପି।